ସେ କେତେ ଟଙ୍କା କି? 10ଟା ନା
ଗୋଟା 30 ଟଙ୍କା, 50 ଟଙ୍କା।
ନାଲି କଲମଟା ଆଣିଲୁ।
କର୍ମ ଉପରେ ଲାଗିବ 2-3 ପ୍ୟାକେଟ ଆଣିବ। ତିନି ପ୍ୟାକେଟ କି ଚାରି ପ୍ୟାକେଟ ଖଣ୍ଡେ ହେଲେ ହେଇଯିବ।
ନାଲି କଲମଟା ଆଣେ ସଞ୍ଜୁ ନାନୀ, ପଣ୍ଡା ଦୋକାନୀ, ତାପରେ ଖୁଣ୍ଟିଆ, ଏ ଖୁଣ୍ଟିଆ ସେ ଖୁଣ୍ଟିଆ।
କହିଲେ ସେ କଣ ଆସିବେ?
ସେ ନ ଆସନ୍ତୁ, ତାଙ୍କୁ ଗୋଟେ ଇନଭାଇଟ୍।
କାଇଁ?
ଆଉ ସାରଳା।
ଟଙ୍କାରେ କେଇଟା ପ୍ୟାକେଟ?
10ଟା।
ବଢ଼ିଆ ହବ ଆଉ କ'ଣ? 120 ଟଙ୍କାରେ ହେଇଯିବ 40ଟା ଆଉ କ'ଣ?
ଏଟା କଣ ପେଷ୍ଟ ନାହିଁ ନା କଣ?
ପେଷ୍ଟ ନା।
ଆଜି ଗୁରୁ ଆଜି ଗୁରୁ ମିଠା ନିହାତି 1000।
ହଁ, ମାମୁଁ କହିଲେ, ମାମୁଁ କହିବେ ତାକୁ ସେ ଦବ 10 ଟଙ୍କିଆ।
1000, 1100, ନିହାତି 10 ଟଙ୍କିଆ, 5 ଟଙ୍କିଆ।
5 ଟଙ୍କିଆ, ହଁ, 5 ଟଙ୍କିଆ ହେଲେ ହବ।
10 ଟଙ୍କିଆ ହେଲେ ବହୁତ ପଇସା, 5 ଟଙ୍କିଆ ଘିନି ଆସିବ।
5 ଟଙ୍କିଆ ମିଠା 1000 ନେଇ ଆସିବ।
10 ଟଙ୍କିଆ କ'ଣ?
ଦେଖିବା, ଏଇଥର ଗଲେ ଦେଖିବା 5 ଟଙ୍କାଟା କେତେ କେତେ ହଉଛି।
ତାର 5 ଟଙ୍କିଆ ଅଛି, ଆମର ସେ 10 ଟଙ୍କିଆ ଅଛି।
ଆଉ ତାହେଲେ 5 ଟଙ୍କିଆ ଆଣିବ ଆଉ।
ହୁଁ।
ତାହେଲେ 5 ଟଙ୍କିଆ ହେଇଯିବ ଆଉ।
5 ଟଙ୍କିଆ କ'ଣ ପଇସା ଆଉ ପାଣି ଭଳିଆ ବୋହିଯିବ ଟି।
1000।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।